ପତ୍ର ଚପ୍ କରିବା ପାଇଁ ଆମେ କିଛି ମସୁର ଡାଲି ନେବା, ଆଉ ଅରୁଆ ଚାଉଳ, ଜିରା, ଆଉ 4-5 କଲି ରସୁଣ, ଆଉ ଗୋଟିଏ କଞ୍ଚା ଲଙ୍କା। ତାକୁ କିଛି ସମୟ ପାଇଁ ପାଣି ଦେଇ ବତୁରେଇ ଦେବା ପାଇଁ ଛାଡ଼ିଦେବା। ଆଉ ଆମେ ଟିକେ ବାଡ଼ିଆଡ଼ୁ କିଛି ପତ୍ର ତୋଳିବା ପାଇଁ ଯିବା। ଦେଖନ୍ତୁ ନା, ଆମ ବାଡ଼ିରେ କେତେ ପତ୍ର ହେଇଛି, କଖାରୁ ପତ୍ର। ମୁଁ ମନେ ମନେ ଏଇଆ ଭାବିଲି ଯେ କ'ଣ ଗୋଟେ କରିବା ଏଇ ପତ୍ରରେ। ସେଇ ପାଇଁ ତ ଚାଉଳ ଆଉ ମସୁର ଡାଲି ବତୁରେଇଛି। ଏଇ ପତ୍ରକୁ ନେଇକି ତ ପତୁଆ ମୁଁ କରିସାରିଛି, କିନ୍ତୁ ଆଜି ମୁଁ ଭାବିଲି ୟାକୁ ନେଇକି ଗୋଟେ ଚପ୍ ଆକାରରେ କରିବି ବୋଲି। ସେଇଥିପାଇଁ ନେଇ ଆସିଲି କିଛି। ତାକୁ ଭଲସେ ପାଣିରେ ତାକୁ ଧୋଇଦେଲି।
ଗୋଟେ ଗୋଟେ କରି ପତ୍ରକୁ ସବୁ ଧୋଇଦେଲି। ତାପରେ ସବୁ ସଜେଇକି ରଖିଦେଲି। ତାପରେ କଢ଼େଇରେ ଅଳ୍ପ କିଛି ପାଣି ମୁଁ ଗରମ କରିବାକୁ ରଖିଦେଲି। ଟିକେ ଗରମ ହେଇଗଲା ପରେ ସେଇ 4-5 ଯେଉଁ ପତ୍ରଟା ଆଣିଥିଲି, ସେଇ ତାକୁ ସେଇ ଭିତରେ ପକାଇଦେଲି। କିଛି ସମୟ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଟିକେ ପତ୍ର ଗୁଡ଼ା ନରମ ହେଇଗଲା ପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିକି ରଖିଦେଲି। ଆଉ ସିଝା ଆଳୁ ନେଇଗଲି। ସିଝା ଆଳୁରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇଦେଲି। ତାପରେ କଢ଼େଇରେ ତେଲ ଦେଇକି ପଞ୍ଚ ଫୁଟଣ ଦେଇଦେଲି।
ପଞ୍ଚ ଫୁଟଣ ଫୁଟିଗଲା ପରେ
ପିଆଜକୁ ଦେଇଦେଲି, ଭାଜିଦେଲି। ଯେଉଁ ଆଳୁକୁ ରଖିଥିଲି ତାକୁ ଦେଇକି ଟିକେ ସମୟ
ଭଲସେ ଟିକେ କଷିଦେଲି। ଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ରଖିଲି।
ଏପଟେ ଆମର ଦେଖନ୍ତୁ କେମିତି ବତୁରି ଯାଇଛି ଭଲସେ। ତାକୁ ମୁଁ ଶିଳରେ ଭଲସେ ପ୍ଲେନ୍ କରିକି ତାକୁ ବାଟିଦେବି। ପ୍ଲେନ୍ କରିକି ତାକୁ ବାଟି ଦେଉଛି। ବାଟି ଦେଇ ସାରିଲା ପରେ ସେ ବଟାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଗୋଳେଇଲି। ଆଳୁ ଯେଉଁ ଚଟୁଣି କରି ରଖିଥିଲି, ସେ ସବୁ ଥଣ୍ଡା ହେଇଯାଇଛି। ତାକୁ ପତ୍ରରେ ଦେଇକି ତାକୁ ପତ୍ରଟିକୁ ଭଲସେ
ଦୁଇ ପଟ ସାଇଡ଼ରୁ ଆଣିକି ଘୋଡ଼େଇ ଦେବି। ପୁଣି ଉପର ସାଇଡ଼ଟିକୁ ରୋଲ୍ ଭଳି ସଜେଇ ଦେବି।
ପ୍ଲେଟ୍ରେ ରଖିଲି। ତାପରେ ସେ ପ୍ଲେଟ୍ରୁ ନେଇକି ସେ ଯେଉଁ ବାଟା ରଖିଥିଲି, ସେ ବାଟାରେ ତାକୁ ଦେଇ
ଯେମିତି ପତ୍ରର ଚାରି ସାଇଡ଼ରେ ସେଇ ବେଟରଟି ଭଲ ଭାବରେ ଲାଗିବ। କଢ଼େଇରେ ତେଲ ଗରମ ହେଇଯାଇଥିବ, ଆକୁ ପକେଇକି ଭଲସେ ଭାଜିଦେବା।
ଯଦି ମୋର ଏଇ ରୋଷେଇ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପରେ ଯେଉଁ ରେସିପିଟି ଛାଡ଼ିବି, ଆପଣ ଦେଖିପାରିବେ। ପୁଣି ଆପଣଙ୍କ ସହିତ ଦେଖାହେବ। ଧନ୍ୟବାଦ।
ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ।